ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଚାଲନ୍ତୁ ଦେଖିବା ଫୋନ୍ ଲାଇନ୍ରେ କିଏ ଆମକୁ ଅପେକ୍ଷା କରିଛନ୍ତି। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ସୀମା କହୁଥିଲି ଭଦ୍ରକରୁ।
ହ୍ୟାଲୋ,
ସୀମା କହୁଥିଲି ଭଦ୍ରକରୁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବାକୁ।
ପୁଅର ନାଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତା ନାଁ ହେଉଛି ଅଙ୍କିତ। ଡେଟ୍ ଅଫ୍ ବାର୍ଥ ହେଉଛି 17 ଜାନୁଆରୀ 2010 ମସିହା।
17 ଜାନୁଆରୀ 2010 ମସିହା, ଜନ୍ମ ସମୟ
9:44 ରାତି।
ରାତି 9:44, ଜନ୍ମସ୍ଥାନ?
ଯାଜପୁର, କହ୍ନେଇପୁର, ଯାଜପୁର।
କ'ଣ ପ୍ରଶ୍ନ ରହିଛି?
ତା ଦେହ ଟିକେ ସବୁବେଳେ ଖରାପ ରହୁଛି ଆଉ ତାର ଭବିଷ୍ୟତ କେମିତି କ'ଣ ରହିବ, ତାର ଭଲ ସମୟ କେବେଠାରୁ ଆସିବ? ଆଉ ପୁରା ପତଳା ଆଉ ବାଠା ହେଇକି ପୁରା ରହିଯାଉଛି, ଜମା ମାନେ ଡେଭଲପ୍ ନାହିଁ ଜମା।
ଆଚ୍ଛା, ସୁସ୍ଥ ରହୁଛି ନା ନାହିଁ?
ସୁସ୍ଥ ରହୁନି, ଦିନେ ସ୍କୁଲ ବି ଡେଲି ସେ ଯାଇପାରୁନି, ସବୁବେଳେ ମାନେ ଦେହ ଖରାପ, ଆଜି ମୁଣ୍ଡ ବିନ୍ଧୁଛି, କାଲି ଇଏ ହେଉଛି, ପେଟ ବିନ୍ଧୁଛି, ଏମିତି ହେଉଛି ସବୁବେଳେ।
ଆଚ୍ଛା,
ତାର ଭଲ ସମୟ କେବେ ଆସିବ?
ପଢ଼ାପଢ଼ି କେମିତି କରୁଛି?
ପଢ଼ାପଢ଼ି ସେ ମ୍ୟାଡ଼ାମ୍ ସେ ଭଲ କରୁଛି, ପଢ଼ାପଢ଼ି ଭଲ କରୁଛି। ଆଉ ତାର କେବେ ଭଲ ସମୟ ଆସିବ ଆଉ ଭବିଷ୍ୟତ ଜୀବନ କେମିତି କ'ଣ ରହିବ? ଆଉ ଡେଙ୍ଗା ଜମା ପୁରା ବାଣ୍ଠା ହେଇକି ରହିଛି ଆଉ ପତଳା ପୁରା।
ଆଚ୍ଛା, ଠିକ୍ ଅଛି, ଆମେ ବୁଝିନେବା ସାର୍ ଏ ବିଷୟରେ କ'ଣ କହୁଛନ୍ତି।
ହ୍ୟାଲୋ,
ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ପୁଅର ଜାତକ ବିଚାର କରିବା। ପୁଅର ହେଉଛି ମକର ରାଶି ଏବଂ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର। କନ୍ୟା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ପିଲା ଜନ୍ମଗ୍ରହଣ କରିଅଛି। ମଙ୍ଗଳ ମହାଦଶା ପରେ ତାର ଜାତକରେ ରାହୁ ମହାଦଶା 2014 ମସିହା ପରଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ରାହୁ ମହାଦଶାରେ ବୃହସ୍ପତି ଅନ୍ତରଦଶା 23 ସେପ୍ଟେମ୍ବର 2016 ମସିହା ଠାରୁ ଭୋଗ ହେବାକୁ ଆସି 16 ଫେବୃଆରୀ 2019 ପର୍ଯ୍ୟନ୍ତ ରାହୁରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି। ଯଦି ସ୍ୱାସ୍ଥ୍ୟ ଦେଖିବା, ପିଲାର ସ୍ୱାସ୍ଥ୍ୟ କିଛିଟା ଦୁର୍ବଳ ରହୁଛି ବା ବାରମ୍ବାର ତାକୁ ବିଭିନ୍ନ ପ୍ରକାର ଥଣ୍ଡା, ମୁଣ୍ଡବିନ୍ଧା ବା ଥଣ୍ଡା ଜାତୀୟ ପ୍ରୋବ୍ଲେମ୍ ତାକୁ ଦେଖାଦେଉଛି। ତାର ପ୍ରଥମ କାରଣ ହେଉଛି ଚନ୍ଦ୍ର ଏବଂ ଶୁକ୍ର ଏକତ୍ର ଭାବରେ ଲଗ୍ନର ପଞ୍ଚମ ସ୍ଥାନରେ ରହିଛନ୍ତି ଏବଂ ବୁଧ ଯିଏକି ଲଗ୍ନାଧିପତି ସିଏ ମଧ୍ୟ ରାହୁ ସହିତ ଯୁକ୍ତ ହୋଇଯାଇଛନ୍ତି। ବଡ଼ କଥା ହେଉଛି ଲଗ୍ନପତି ବୁଧ ରାହୁ ଯୁକ୍ତ ହୋଇଛନ୍ତି ଏବଂ ଶତ୍ରୁଗୃହସ୍ଥ ଅର୍ଥାତ୍ ବୃହସ୍ପତିଙ୍କ ରାଶିରେ ରହିଛନ୍ତି ଏବଂ ରାହୁ ମହାଦଶା ମଧ୍ୟ ବର୍ତ୍ତମାନ ଚାଲିଛି। ତେଣୁ ହେଲ୍ଥ ପ୍ରୋବ୍ଲେମ୍ ଏଇଟା ହେଉଛି ଜାତକରେ କମନ୍ କଥା ବର୍ତ୍ତମାନ ରହିବ। ଏବଂ ଆପାତତଃ ଯାହା ଜାତକ ଦେଖୁଛି, ପିଲାକୁ 23 ବର୍ଷ 24 ବର୍ଷ ପର୍ଯ୍ୟନ୍ତ ହେଲ୍ଥ କଣ୍ଡିସନ୍ ଏମିତି କଣ୍ଟିନ୍ୟୁ ବର୍ତ୍ତମାନ କରିବ। ତେବେ ଆପଣ କେତେ ଗୁଡ଼ିଏ ପ୍ରତିକାର ତା ପାଇଁ କରନ୍ତୁ। ଏବଂ ଲଗ୍ନରେ ଶନି ରହିଯିବା ହେତୁ ଇଏ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଗୋଟେ ଶୁଭ ସଂକେତ ନୁହଁ। କାରଣ ଶାସ୍ତ୍ର କହେ ଲଗ୍ନେ ଶନେଚ ରାହୋ ପିଚାସ ବାଧା ପ୍ରବଦନ୍ତି ସନ୍ତାହା। ଲଗ୍ନରେ ଯଦି ଶନି ରହିଯାଏ ତାହେଲେ ବାରମ୍ବାର ଦୃଷ୍ଟି ହେବା, ନଜର ଲାଗିବା, ଜ୍ୱର ହେବା, ଝାଡ଼ା ହେବା, ବିଭିନ୍ନ ସଂକ୍ରମଣ ପ୍ରୋବ୍ଲେମ୍ ରହିବା, ଏଗୁଡ଼ିକ ପ୍ରାୟ ସମୟ ଦେଖାଦିଏ। ଯେଉଁଟାକି ଅତି ସମୟ ବେଳେବେଳେ ଲୋକ ଭାବନ୍ତି ଆକୁ କିଛି ବାଧା ହେଇଗଲା କି, ଆକୁ କିଛି ମାନେ ନଜର ଲାଗିଗଲା କି, ଏଇଭଳି ମନକୁ ଆସେ, କିନ୍ତୁ ସେଭଳି କିଛି ନାହିଁ।
ହୁଁ ହୁଁ ହୁଁ
ଆପଣ ପ୍ରତିକାର ସ୍ୱରୂପ କ'ଣ କରିବେ ନା, ପ୍ରଥମ କଥା ହେଉଛି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କୁ ଦର୍ଶନ କରିବେ ବା ପିଲାଙ୍କୁ କହିବେ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ହନୁମାନଙ୍କର ମନ୍ଦିରରେ ଯେଉଁ ହନୁମାନଙ୍କୁ ସ୍ନାନ କରାଯାଉଛି ସେ ଜଳକୁ ପିଲାକୁ ତିନିଥର ଆଚମନ କରିବା ପାଇଁ ଦେବେ। ସ୍ନାନ ଜଳ ବା ପାଦୁକ ଜଳକୁ ତିନିଥର ଆଚମନ କରିବା ପାଇଁ ଦେବେ। ଏବଂ ପ୍ରତ୍ୟେକ ଦିନ ପିଲା କହିବେ ହନୁମାନ ଚାଳିଶା ପାଠ କରିବ। ଯଦି ପାରିବେ ତାହେଲେ ରାହୁଙ୍କର ବୃକ୍ଷ ଗୋଟେ ଶ୍ୱେତଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଭଲ ଭାବରେ ପ୍ରତି ଶନିବାର ରାହୁ ଗ୍ରହଙ୍କୁ ସ୍ମରଣ କରି ପୂଜା କରିବେ। ଏବଂ ଗୋଟେ ତିନି ମୁହାଁ ଦୀପ ଆପଣ ନେବେ। ତିନି ମୁହାଁ ଦୀପରେ ଆପଣ ତିନୋଟି ଲେଖା ସଳିତା ପ୍ରତି ମୁହଁରେ ପକାଇ 9ଟି ସଳିତା ଆପଣ ପକାଇବେ। ଏବଂ ଗୋଟେ ରାହୁଙ୍କ ନାଁରେ, ଗୋଟେ କେତୁଙ୍କ ନାଁରେ ଏବଂ ଗୋଟେ ଶନିଙ୍କ ନାଁରେ ଆପଣ ତିନି ମୁହାଁ ଦୀପରେ ତିନି ପ୍ରକାର ମଧ୍ୟ ତେଲ ଦେବେ। ସୋରିଷ ତେଲ ଟିକେ ଦେବେ ଏବଂ ଆପଣ ଜଡ଼ା ତେଲ ଟିକେ ଦେବେ, ପାଗଡ଼ା ତେଲ ଟିକେ ଦେବେ, ତିନି ପ୍ରକାର ତେଲ ଦେବେ। ଏବଂ ତିନି ମୁହାଁ ଦୀପରେ ଆପଣ ପ୍ରତ୍ୟେକ ଦିନ ଶନିବାର ଗୁଡ଼ିକରେ ଆପଣ ଏ କାର୍ଯ୍ୟଟି କରିବେ ଏବଂ ସେଥିରେ ଗୋଟେ ଲୁହା କଣ୍ଟା ବା ଲୁହାରେ କୌଣସି ଖଣ୍ଡ ପକାଇଦେବେ। ଦେଖିବେ ପିଲାର ଯେଉଁ ସମସ୍ୟା ରହିଛି ସ୍ୱାସ୍ଥ୍ୟଗତ ତାହା ଦୂରୀଭୂତ ହେବ। ଏବଂ ଶୀଘ୍ର ରିଲିଫ୍ ପାଇବାକୁ ହେଲେ ଆପଣ ଗୋଟିଏ ଏମରାଲ୍ଡ, ଯାହାକୁ ଆମେ କହୁଛୁ ପାନ୍ନା, ମରକତ ମଣି, 6 ରତିର କିମ୍ବା 6.5 ରତିର ପିଲାର ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଲକେଟ୍ କରି ଆପଣ ଲକେଟ୍ କରି ଗଳାରେ ତାକୁ ପିନ୍ଧିବା ପାଇଁ ଦେବେ, ନିଶ୍ଚୟ ଶୁଭଫଳ ମିଳିବ। ସ୍ୱାସ୍ଥ୍ୟ ହେତୁକୁ ବାଧାବିଘ୍ନ ଯାହା ରହିଛି ଦୂରୀଭୂତ ହେବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନନାଶ ଯୋଗ ବିଷୟରେ ଆମ ଦର୍ଶକମାନଙ୍କୁ ଅନେକ କଥା କହିଲେ। ସେମାନଙ୍କର ଯାହା ସମସ୍ୟା ଅଛି ଆପଣଙ୍କୁ କଲ୍ ମାଧ୍ୟମରେ ସେ କମ୍ୟୁନିକେଟ୍ କଲେ, ଆପଣ ତାର ସଲ୍ୟୁସନ୍ ମଧ୍ୟ ଜଣାଇଲେ। ପୁଣି ଥରେ ଧନ୍ୟବାଦ ଜଣାଇବି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଯାହା ଆପଣ ଆମକୁ ପଚାରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖନ୍ତୁ କିମ୍ବା ଆମକୁ ଫୋନ୍ କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଆମକୁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ doctor Bhabani Shankar Mohapatra, Buddheswari colony, plot number 12, Bhubaneswar. Phone number 06746574249. Website srijagannathastro.com.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Gayatri Plus 2 Science Residential Colleges.